ଆଜିର କାଳାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଅଷ୍ଟମ ଶ୍ରେଣୀର ବୀଜଗଣିତ ବହିର ସେଟ୍ ବିଷୟରେ, ପ୍ରଥମ ଅଧ୍ୟାୟ। ତ ଏ ଯେଉଁ ସେଟ୍ ଗଣିତ, ଏହାର ପ୍ରବର୍ତ୍ତକ ହେଉଛନ୍ତି ବିଖ୍ୟାତ ଜର୍ମାନ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ଆମେ ସେଟ୍ ମାନେ କ'ଣ ତା ବିଷୟରେ ଯଦି ଜାଣିବା, ସେଟ୍ ଓ ଏହାର ଉପାଦାନ। ଦେଖ, କେତୋଟି ସହଜ ଉପାୟରେ ଆମେ ନୀତିଦିନିଆ ଜୀବନରେ ବ୍ୟବହାର କରୁ, ଯେପରି ଡାଇନିଂ ସେଟ୍, ବହି ସେଟ୍, ଜୁଏଲାରୀ ସେଟ୍, ଏହିପରି କେତେକ ଆମେ ଶବ୍ଦ ବ୍ୟବହାର କରୁ ସେଟ୍। ଏହାଦ୍ୱାରା କ'ଣ ହୁଏ? ଜୁଏଲାରୀ ସେଟ୍ ଯଦି ଆମେ କହିବା, ସେଥିରେ ଥିବା ପ୍ରତ୍ୟେକ ଗୋଟେ ଗୋଟେ ଅଳଙ୍କାରକୁ ଏକା ସହିତ ରଖାଯାଇଥାଏ, ଯାହାଫଳରେ ଆମେ କିଣିବାରେ ସହଜ ହୁଏ, ଦୋକାନୀକୁ ଦେବାରେ ମଧ୍ୟ ସହଜ ହୁଏ। ଆମେ ଯଦି ଅଷ୍ଟମ ଶ୍ରେଣୀର ଗୋଟିଏ ଗୋଟିଏ ବହି ଯାଇକରି କହିବା, ତାହାକୁ ଆମକୁ ମଧ୍ୟ ବହୁତ ସମୟ ଲାଗିବ। ତା ବଦଳରେ ଯଦି ଆମେ ମାଗିଦେବା ଅଷ୍ଟମ ଶ୍ରେଣୀର ବହି ସେଟ୍ ଦେଇଦିଅ, ତାହେଲେ ଦୋକାନୀ ବୁଝିଯିବ ଓ ଅଷ୍ଟମ ଶ୍ରେଣୀରେ ଯେଉଁ ଯେଉଁ ବହି ଆବଶ୍ୟକ ତାହାକୁ ସେ ଏକା ସହିତ ଦେଇଦେବ। ତେଣୁ ଆମକୁ କହିବାରେ ବି ସହଜ, ବୁଝିବାରେ ମଧ୍ୟ ସହଜ ହୋଇଥାଏ। ଯେପରି ଦେଖ, ଚାବି ପେନ୍ଥା। ଚାବି ପେନ୍ଥାରେ ଆମେ ବିଭିନ୍ନ ପ୍ରକାର ଚାବି ରଖିଥାଉ। ବିଭିନ୍ନ କବାଟ ପାଇଁ, ବିଭିନ୍ନ ତାଲା ପାଇଁ ଭିନ୍ନ ଭିନ୍ନ ଚାବି ଥାଏ। Cricket team, Indian cricket team, ଯଦି ଭାରତୀୟ କ୍ରିକେଟ ଦଳ ବା ଟିମ୍ କହିବା, ସେଥିରେ କ'ଣ 11 ଜଣ ସଦସ୍ୟ ରହିଥାନ୍ତି। ତେଣୁ ଏଇ ଯେଉଁ 11 ଜଣ ସଦସ୍ୟ ଅଛନ୍ତି, ଏମାନେ ଜଣେ ଜଣେ ଏହି ଟିମ୍ର ସଦସ୍ୟ। ତେଣୁ ଆମେ ଭାରତୀୟ କ୍ରିକେଟ ଟିମ୍କୁ ସେଟ୍ ବୋଲି କଳ୍ପନା କରିପାରିବା ଓ ଏହି କ୍ରିକେଟ ଟିମ୍ରେ ଜଣେ ଜଣେ ଖେଳାଳି ହେଉଛି ଏହାର ଗୋଟେ ଗୋଟେ ଉପାଦାନ। ଯଦି ଚାବି ପେନ୍ଥା ଆମେ ଧରିବା, ସେଇ ଚାବି ପେନ୍ଥାଟିକୁ ଯଦି ଆମେ ସେଟ୍ କଳ୍ପନା କରିବା, ସେଇ ଚାବି ପେନ୍ଥାରେ ଥିବା ଗୋଟିଏ ଗୋଟିଏ ଚାବି ହେଉଛି ସେଇ ଚାବି ପେନ୍ଥାର ଉପାଦାନ। ଉପାଦାନକୁ ଏଲିମେଣ୍ଟସ୍ କୁହାଯାଏ। ସେଟ୍ ଆଣ୍ଡ it's elements. ଛାତ୍ର ଦଳ ଯଦି କହିବା, ମନେକର ଷଷ୍ଠ ଶ୍ରେଣୀର ଛାତ୍ର ଦଳ, ସେଇ ଷଷ୍ଠ ଶ୍ରେଣୀରେ ପ୍ରତ୍ୟେକ ଛାତ୍ର ଜଣେ ଜଣେ, ସେଇ ଷଷ୍ଠ ଶ୍ରେଣୀ ଛାତ୍ର ଦଳକୁ ଯଦି ଆମେ, ଷଷ୍ଠ ଶ୍ରେଣୀକୁ ଯଦି ଆମେ ସେଟ୍ ଧରିବା, ସେଇ ଷଷ୍ଠ ଶ୍ରେଣୀର ପ୍ରତ୍ୟେକ ଛାତ୍ର ଜଣେ ଜଣେ ଉପାଦାନ ହେବେ। ତାରକାପୁଞ୍ଜ, ତାରକାପୁଞ୍ଜରେ ଥିବା ପ୍ରତ୍ୟେକ ତାରକା ସେହି ତାରକାପୁଞ୍ଜରେ ଗୋଟେ ଗୋଟେ ଉପାଦାନ ହେବେ। ସେହିପରି ବାସନ ସେଟ୍। ବାସନ ସେଟ୍ରେ ମନେକର ଆମେ ବାସନ ସେଟ୍ରେ ଗ୍ଲାସ୍, କପ୍, ଥାଳିଆ ଥାଉଛି, ଏଗୁଡ଼ାକ ଗୋଟେ ଗୋଟେ ସେଇ ବାସନ ସେଟ୍ର ଉପାଦାନ ହୋଇଥାଏ। ସେହିପରି ସୋଫା ସେଟ୍। ସୋଫା ସେଟ୍ରେ ଆମର ବସିବା ପାଇଁ ଯେଉଁ ଥାଏ, ଆଉ ଗୋଟେ ଟିପୟ ଥାଏ, ଏସବୁକୁ ମିଶାଇଲେ ସୋଫା ସେଟ୍ ହୁଏ। କିନ୍ତୁ ଗୋଟେ ଗୋଟେ ଯଦି ଧରିବା, ସେଇ ଭିତରେ ସେ ସୋଫା ସେଟ୍କୁ ଯଦି ଆମେ ସେଟ୍ ଧରିବା, ଆଉ ସେ ସୋଫା ସେଟ୍ରେ ଯାହା ଯାହା ଚେୟାର, ଟେବୁଲ, ଟିପୟ ଅଛି, ସେମାନେ ଗୋଟିଏ ଗୋଟିଏ ଏହାର ଉପାଦାନ ବା ଏଲିମେଣ୍ଟ ବୋଲି ବୁଝାଏ। ତ ଯେକୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇ ଏକ ସେଟ୍ର ପରିକଳ୍ପନା କରାଯାଇଥାଏ। ଯେପରି ଦେଖ, ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଜିଲ୍ଲା ସମୂହକୁ ଯଦି ଆମେ ସେଟ୍ ଧରିବା, ଗୋଟିଏ ଗୋଟିଏ ଜିଲ୍ଲା ତାର ଉପାଦାନ ହେବ। ଇଂରାଜୀ ଭାଷାର ବର୍ଣ୍ଣମାଳା, ଏ ଟୁ ଜେଡ୍ ହେଉଛି ଇଂରାଜୀ ଭାଷାର ବର୍ଣ୍ଣମାଳା। ଏହା ଗୋଟେ ଯଦି ସେଟ୍ କଳ୍ପନା କରିବା, ଏ ପ୍ରତ୍ୟେକ ଲେଟର ଗୋଟିଏ ଗୋଟିଏ ଉପାଦାନ। ସପ୍ତାହର ଦିନ ଗୁଡ଼ିକ, ଗୋଟିଏ ସପ୍ତାହକୁ ଯଦି ସେଟ୍ ଧରିବା, ଏହାର ପ୍ରତ୍ୟେକ ବାର ଗୋଟିଏ ଗୋଟିଏ ଏହାର ଉପାଦାନ ହୁଏ। ସମସ୍ତ ଗଣନ ସଂଖ୍ୟାକୁ ଯଦି ଆମେ ଗୋଟିଏ ସେଟ୍ ଧରିବା, ଏହାର ପ୍ରତ୍ୟେକ ଅଙ୍କ ଗୋଟିଏ ଗୋଟିଏ ଏହାର ଉପାଦାନ ହୋଇଥାଏ। ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହକୁ ଯଦି ଧରିବା, ପ୍ରତ୍ୟେକ ପରିବା, କଖାରୁ, ବାଇଗଣ, ଆଳୁ ଗୋଟିଏ ଗୋଟିଏ ଏହି ପରିବା ସମୂହର ଗୋଟିଏ ଗୋଟିଏ ଉପାଦାନ। ତେଣୁ ଯେଉଁ ବସ୍ତୁ ଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ ବା ଏଲିମେଣ୍ଟ କୁହାଯାଏ। ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର ପୁଣି ଆଉ ଗୋଟିଏ ଗୋଟିଏ ଉପାଦାନ ଅଟେ। ସେହିପରି ଗଣନ ସଂଖ୍ୟା ଅଛି, 1, 2, 3, 4 ଅସଂଖ୍ୟ ଅଛି। ଏଇ 1, 2, 3, 4 ହେଉଛି ଗଣନ ସଂଖ୍ୟାର ଗୋଟିଏ ଗୋଟିଏ ଉପାଦାନ।